ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛୁ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ କେମିତି ନୂଆ ବିଦ୍ୟୁତ ସଂଯୋଗ ନେବେ, କେମିତି ତା ଷ୍ଟାଟସ୍ ଚେକ୍ କରିବେ, ସବୁକିଛି ଏହି ପ୍ରୋସେସ୍ରେ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଅଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଆବେଦନ କରିବା ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା। ପ୍ରଥମେ କୌଣସି ୱେବସାଇଟ୍ ଗୋଟେ ଖୋଲନ୍ତୁ। ୱେବସାଇଟ୍ ଖୋଲି କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ମୋ ବିଦ୍ୟୁତ ଟାଇପ୍ କରିବେ। ମୋ ବିଦ୍ୟୁତ ଟାଇପ୍ କଲା ପରେ ଆପଣ ଏମିତି ଗୋଟେ ପପଅପ୍ ଦେଖିବାକୁ ପାଇବେ। ନ୍ୟୁ କନେକ୍ସନ୍ ଉପରେ ଟାଇପ୍ କରିବେ। ନ୍ୟୁ କନେକ୍ସନ୍ ଉପରେ up to 5 kilometre mobile number type କରିବେ। ତାପରେ ଆପଣ ଗୋଟେ ମୋବାଇଲ୍ ନମ୍ବର ଦେଇ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ OTP ଗୋଟେ ଯିବ। OTP ତାପରେ ଦେଇ ଭେରିଫାଏ OTP କରିବେ। ଭେରିଫାଏ OTP କଲା ପରେ ଆପଣ ଅପସନ୍ଟି ଖୋଲିଯିବ। ଅପସନ୍ଟି ଖୋଲିଲା ପରେ ଫାଷ୍ଟ ଦେଖିବେ, ପ୍ରଥମେ ନ୍ୟୁ କନେକ୍ସନ୍ ଆପଣ ଅଟୋମେଟିକ୍ ଫିଲ୍ଅପ୍ ହେଇଥିବ। ତାପରେ ଟାଇଟଲ୍ ଜାଗାରେ ଆପଣ ଟାଇଟଲ୍ଟି ଦେବେ। ଟାଇଟଲ୍ ଦେଇସାରିଲା ପରେ ତାପରେ ପ୍ରଥମ ଅକ୍ଷରରେ ଆପଣଙ୍କର ପ୍ରଥମେ ନେମ୍ ଦେବେ। ପ୍ରଥମେ ନେମ୍ ଦେଇସାରିଲା ପରେ ଆପଣ ଲାଷ୍ଟ ନେମ୍ ଚୁଜ୍ କରିବେ। ଲାଷ୍ଟ ନେମ୍ ଚାଲନ୍ତୁ ଟାଇପ୍ କରିନେବା। ଲାଷ୍ଟ ନେମ୍ ମାରି ସାରିଲା ପରେ ଆପଣ ରିଲେସନସିପ୍ ଉପରେ ଚୁଜ୍ କରିବେ। ସନ୍ ଦେବେ କି ଫାଦର ଅଫ୍ ଦେବେ, ମଦର ଅଫ୍ ଦେବେ, ଆପଣ ସନ୍ ଅଫ୍ ଦେବେ। ବାପାଙ୍କ ନାଁ ଆପଣ ଟାଇପ୍ କରିବେ। ଆପଣ କେଉଁ ହାରରେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବେ, ରେସିଡେଣ୍ଟ ଅପସନ୍ ଦେଇକି କନେକ୍ସନ୍ ଦେବେ। ଆପଣ ଏଠାରେ ଅନର୍ ଦେଇପାରିବେ ମଧ୍ୟ। ପିନ୍କୋଡ଼୍ ଆପଣ ସେଟା ପିନ୍କୋଡ଼୍ ଦେବେ, ଅଟୋମେଟିକ୍ ପିନ୍କୋଡ଼୍ ଆସିବ। ଆପଣଙ୍କ ଗ୍ରାମ ପଞ୍ଚାୟତ ଏରିଆ ନାଁ ଦେବେ ଏଠାରେ। ପ୍ଲଟ୍ ନମ୍ବର ଯଦି ଥିବ ଫ୍ଲାଟ୍ ନମ୍ବର ଦେବେ, ନହେଲେ ନାହିଁ ଛାଡ଼ିଦେବେ ସେଠାରେ। ଏଠାରେ ଆପଣଙ୍କର ଜମି ପ୍ଲଟ୍ଟି ପକାଇବେ। ଜମିର ପଛପଟେ ପ୍ଲଟ୍ ନମ୍ବର, ପ୍ଲଟ୍ ଲେଖାଥିବ, ପ୍ଲଟ୍ ନମ୍ବର ଦେଖିକି ଆପଣ ଭଲ ଭାବରେ ପ୍ଲଟ୍ ସଂଖ୍ୟାଟା ପକାଇଦେବେ। ଆପଣ ଭିଲେଜଟି ପକାଇବେ, ଆପଣଙ୍କ ଗାଁ କେଉଁଠି ଭିଲେଜଟା ପକାଇବେ। ୱାର୍ଡ଼ଟି ପକାଇବେ, ଆପଣଙ୍କ ୱାର୍ଡ଼ ସଂଖ୍ୟାଟା କ'ଣ, ୱାର୍ଡ଼ ନମ୍ବର ୱାର୍ଡ଼ ଦେବେ। ଆପଣଙ୍କ ନିୟରେଷ୍ଟ ଲ୍ୟାଣ୍ଡମାର୍କ ଯେଉଁଠି ଥିବ, ଆପଣଙ୍କ ଘର ପାଖରେ ନିୟରେଷ୍ଟ ଲ୍ୟାଣ୍ଡମାର୍କଟି ଚୁଜ୍ କରିବେ। ତାପରେ ଆପଣ ପୋଷ୍ଟ ଅଫିସ୍ ଟାଇପିଂ କରିବେ। ଆପଣଙ୍କ ଏରିଆ ଗ୍ରାମ ପଞ୍ଚାୟତ ଏରିଆ କି କେଉଁ ଏରିଆ ଦେବେ, ଗ୍ରାମ ପଞ୍ଚାୟତ ଏରିଆ ଟାଇପିଂ କରିନେବେ। ଏଠି ପରମିସନ୍ ଟାଇପ୍ ଅଫ୍ ଅଦର ମାରିଦେବେ।
ଆପଣ ସବୁକିଛି ଚେକ୍ କରିସାରିଲା ପରେ ତଳକୁ ଆସିବେ, ଦେଖିବେ ସବୁ ଠିକ୍ଠାକ୍ ଯଦି ଥିବ ତ ଟିକ୍ ଚିହ୍ନ ମାରି କନଫର୍ମ କରିନେବେ। ଆପଣଙ୍କ ଏରିଆରେ ଟିକ୍ ଚିହ୍ନ ମାରି କନଫର୍ମ କରିନେବେ। ତାପରେ ଟିକେ ତଳକୁ ସ୍କ୍ରଲ୍ କରିବେ, ଅଲ୍ଟରନେଟିଭ୍ ନମ୍ବର ସେଇଠି ଲେଖିବେ। ମନେ ରଖନ୍ତୁ, ଅଲ୍ଟରନେଟିଭ୍ ନମ୍ବର ନିହାତି ଆବଶ୍ୟକ। ମେଲ୍ ID ଦେବେ। ମେଲ୍ ID ଦେଲେ ଚଳିବ, ନଦେଲେ ବି ନାହିଁ, କିନ୍ତୁ ଆପଣ ଦେଇଦେବେ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଅଟୋମେଟିକ୍ ତା'ର ଅଟୋମେଟିକ୍ ଫିଲ୍ଅପ୍ ହେଇଥିବ। ତାପରେ ଆମାଉଣ୍ଟଟି ଚୁଜ୍ କରି କେତେ କିଲୋମିଟର ଆପଣ କେବି ନେବେ, ସେଇ ହିସାବରେ ଚୁଜ୍ କଲା ପରେ ଆମାଉଣ୍ଟ ଆପଣଙ୍କୁ ଏଠି ଶୋ କରିଦେବ। ଶୋ କରିଲା ପରେ ଆପଣମାନେ କେତୋଟି ବଲ୍ ଜାଳିବେ, କେତୋଟି ଟ୍ୟୁବ୍ ଜାଳିବେ, ସବୁ ସେଠାରେ ଟାଇପିଂ କରିନେବେ। ଚାଲନ୍ତୁ, ଆମେ ଟାଇପିଂ କରିନେବୁ। ସବୁକିଛି ଟାଇପିଂ କରିସାରିଲା ପରେ ଆପଣ ଦେଇଦେବେ କେତୋଟି ବଲ୍ ଜାଳିବେ, କେତୋଟି ଫ୍ୟାନ୍ ଜାଳିବେ, କେତୋଟି ସବୁକିଛି ଏଠାରେ ଫିଲ୍ଅପ୍ କରିସାରିଲା ପରେ ଟିକେ ଟିକେ ତଳକୁ ସ୍କ୍ରଲ୍ କରିବେ। ମୁଁ ଏଠାରେ ଦେଇଦେଉଛି ଫ୍ୟାନ୍ କେତୋଟି ଜାଳିବି, ସବୁକିଛି ଦେଇଦେଉଛି। ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣ ତଳକୁ ଆସିବେ। ଆପଣ ଦେଖିବେ, ତଳକୁ ଆସି ସାରିଲା ପରେ ଆପଣ ଆଉ ଥରେ ଟିକେ ଭେରିଫାଇ କରିନେବେ। ଭେରିଫାଇ କରିସାରିଲା ପରେ ଆପଣ ଦେଖିବେ ଗୋଟେ ସବମିଟ୍ ବଟନ୍ ଆସିବ। ସବମିଟ୍ ବଟନ୍ ଆସି ସାରିଲା ପରେ ଆପଣ ସେଠାରେ ଦେଖନ୍ତୁ, ମୁଁ ଆଉ ଥରେ ଭେରିଫାଇ କରିନେଉଛି। ଭେରିଫାଇ ଆସିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଟିକ୍ ଚିହ୍ନ ମାରି ସବମିଟ୍ ଅପସନ୍ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ ଆସିଲା ପରେ ଆମ ପାଖକୁ ଆସିବ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ। ଆମର ଫଟୋଟି ଅପଲୋଡ଼ କରିଦେବୁ ଫାଷ୍ଟ ପ୍ରଥମେ। ତାପରେ ଆପଣଙ୍କର ଆଧାର କାର୍ଡ଼ଟି ଅପଲୋଡ଼ କରିଦେବେ। ଆପଣ ଡକୁମେଣ୍ଟ ଫିଲ୍ଅପ୍ କରିସାରିଲା ପରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ସବମିଟ୍ ଗୋ ଟୁ ପେମେଣ୍ଟ ମାରିବେ। ଆପଣଟି ପେମେଣ୍ଟ ହେଇସାରିଲା ପରେ ଆପଣଙ୍କର ଏଇ ସବମିଟ୍ ସବୁକିଛି ସବମିଟ୍ ହେଇଯିବ।